Reporters Today, Odisha's fastest growing web news channel.
ଗାନ୍ଧୀ ଶାନ୍ତି ପ୍ରତିଷ୍ଠାନର ଅଧ୍ୟକ୍ଷ ଶ୍ରୀ କୁମାର ପ୍ରଶାନ୍ତଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଗତକାଲି ସଚିବାଳୟରେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ଗାନ୍ଧିଜୀଙ୍କ 150ତମ ଜନ୍ମବାର୍ଷିକୀ ପାଳନ ସମ୍ପର୍କରେ ଆଲୋଚନା କରିଛନ୍ତି। ଏହି ଅବସରରେ ଗାନ୍ଧିଜୀଙ୍କ ଫଟୋଚିତ୍ର ସମ୍ବଳିତ ଏକ ଭ୍ରାମ୍ୟମାଣ ପ୍ରଦର୍ଶନୀ ରାଜ୍ୟର ସବୁ ବ୍ଲକରେ ଆୟୋଜନ, ଗାନ୍ଧିଜୀଙ୍କର ବିଭିନ୍ନ ରଚନାବଳୀର ଓଡ଼ିଆ ଅନୁବାଦ, ରାଜ୍ୟର ଛାତ୍ରଛାତ୍ରୀମାନଙ୍କୁ ଗାନ୍ଧିଜୀଙ୍କ ଜୀବନ କଥା ପୁସ୍ତକ ବଣ୍ଟନ ଆଦି ସମ୍ପର୍କରେ ଆଲୋଚନା ହୋଇଥିଲା। ଓଡ଼ିଶାରେ ଗାନ୍ଧୀ ପ୍ରତିଷ୍ଠାନର ଏକ କାର୍ଯ୍ୟାଳୟ ପ୍ରତିଷ୍ଠା ପାଇଁ ମଧ୍ୟ ଆଲୋଚନା କରାଯାଇଥିଲା। ଏହିସବୁ ପ୍ରସ୍ତାବ କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ ସରକାର ସବୁ ପ୍ରକାର ସହାୟତା ଓ ସହଯୋଗ ଯୋଗାଇ ଦେବେ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଏତଦ୍ବ୍ୟତୀତ ଅନୁଗୁଳ ସ୍ଥିତ ବାଜିରାଉତ ଛାତ୍ରାବାସର ବିଭିନ୍ନ ସମସ୍ୟା ସମ୍ପର୍କରେ ଶ୍ରୀମତୀ କୃଷ୍ଣା ମହାନ୍ତି ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଗାନ୍ଧିଜୀଙ୍କ 150ତମ ଜନ୍ମବାର୍ଷିକୀ ପାଳନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପ୍ରସ୍ତାବକୁ ଶ୍ରୀ ପ୍ରଶାନ୍ତ ଓ ପ୍ରତିନିଧି ଦଳର ସଦସ୍ୟମାନେ ଉଚ୍ଚ ପ୍ରଶଂସା କରିଥିଲେ। ସୂଚନାଯୋଗ୍ୟ ଯେ ସମ୍ବିଧାନର ମୁଖବନ୍ଧରେ ଅହିଂସାକୁ ଅନ୍ତର୍ଭୁକ୍ତ କରିବା ପାଇଁ ପୂର୍ବରୁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ରାଷ୍ଟ୍ରପତିଙ୍କ ନିକଟରେ ପ୍ରସ୍ତାବ ରଖିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ପ୍ରତିଷ୍ଠାନ ଦ୍ୱାରା ପ୍ରକାଶିତ ଗାନ୍ଧିଜୀଙ୍କ ଜୀବନୀ କଥାର ଓଡ଼ିଆ ଅନୁବାଦ ପୁସ୍ତକକୁ ଉନ୍ମୋଚନ ମଧ୍ୟ କରିଥିଲେ। ଗାନ୍ଧୀ ପ୍ରତିଷ୍ଠାନର ସଦସ୍ୟ ଶ୍ରୀ ବିରୂପାକ୍ଷ ତ୍ରିପାଠୀ ଓ ମିହିର ପ୍ରତାପ ଦାସ ମୁଖ୍ୟମନ୍ତ୍ରୀଙ୍କୁ ବଡ଼ଚଣା ସ୍ୱାଧୀନତା ସଂଗ୍ରାମୀ ନାମକ ଏକ ପୁସ୍ତକ ପ୍ରଦାନ କରିଥିଲେ। ଏହି ଆଲୋଚନାରେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଶ୍ରୀମତୀ କୃଷ୍ଣା ମହାନ୍ତି, ଜଷ୍ଟିସ୍ ମନୋରଞ୍ଜନ ମହାନ୍ତି, ଡକ୍ଟର ବିଶ୍ୱଜିତ ରାୟ ଓ ବିରୂପାକ୍ଷ ତ୍ରିପାଠୀ ପ୍ରମୁଖ ଅଂଶଗ୍ରହଣ କରିଥିଲେ।
हमारे साथ ये जितने साथी आए हैं, उड़ीसा का जो गांधी परिवार का आंदोलन है उसके सदस्य हैं। हम लोग पीएम से, सीएम से ये बात करने आए कि उड़ीसा में गांधी 150 का कार्यक्रम कैसे शुरू किया जाए, कैसे चलाया जाए, सरकार की क्या प्लानिंग है, हम लोग क्या सोच रहे हैं। तो सीएम के साथ आज बात हुई, उन्होंने बहुत दिलचस्पी से सारी बात सुनी और उन्होंने कहा कि हम लोग बिल्कुल कोऑपरेट करेंगे इसमें, हम लोग भी इस काम को आगे बढ़ाना चाहते हैं, आप लोग भी अगर बढ़ा रहे हैं तो हम लोग मिल करके इस काम को आगे बढ़ा सकते हैं। एक तो उड़ीसा में आपके भुवनेश्वर में हम गांधी पीस फाउंडेशन का एक सेंटर खोलना चाहते हैं, क्योंकि अभी उड़ीसा में कोई सेंटर है नहीं। तो उन्होंने कहा कि हम इसमें मदद करेंगे। हम लोगों ने गांधी जी के फ़ोटोग्राफ्स की एक 100 फ़ोटोग्राफ्स का एक एग्जीबिशन बनाया है, जिसमें फ़ोटोग्राफ्स से गांधी जी की पूरी ज़िंदगी की कहानी आप देख सकते हैं। तो वो फ़ोटोग्राफ का एग्जीबिशन उड़ीसा में जगह जगह हो, उन्होंने कहा कि ज़रूर हो सकता है, ये हम लोग करेंगे। गांधी जी के जीवनी बच्चों के लिए लिखी गई है जो उड़िया भाषा में है, वो उड़ीसा के स्कूल में हर बच्चे के हाथ में इस साल दिया जाए, 150 को मार्क करके। ये बात भी उनको बहुत ही अप्रिशिएट की उन्होंने। उन्होंने कहा कि हाँ, इस पर हम योजना देखते हैं कैसे होगा, और हर बच्चे के हाथ में एक किताब जानी चाहिए। तो मैं समझता हूँ कि शायद ये पहला मौका होगा कि कोई एक किताब प्रांत के हर स्कूल जाने वाले बच्चे के हाथ में गई है, शायद ये पहली बात होगी, रिकॉर्ड बन सकता है ये।
ଯେଉଁ ପ୍ରସ୍ତାବଟା ନିଜେ ନବୀନ ବାବୁ ଦେଇଛନ୍ତି, ଯେଉଁ ମିଟିଂ ହେଇଥିଲା ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ, ସେଥିରେ ସେ ଗୋଟେ ପ୍ରସ୍ତାବ ଦେଇଥିଲେ ଯେ ଆମ ସମ୍ବିଧାନରେ ଅହିଂସାକୁ ସ୍ଥାନ ଦିଆଯାଉ, ସ୍ଥାନିତ ହଉ, ଯେଉଁଟା ନାହିଁ ଏପର୍ଯ୍ୟନ୍ତ ସେଟା ଦିଆଯାଉ। ସେ ପ୍ରସ୍ତାବଟା ଶୁଣି ଆମକୁ ଖୁବ୍ ଭଲ ଲାଗିଥିଲା ଯେ ଆମ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଏ ପ୍ରସ୍ତାବଟା ଦିଆଯାଇଛି। ଆମେ ତ ଗାନ୍ଧୀ 150 ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ରଖୁଛୁ। ତା ଭିତରୁ ଯାହା କହିଗଲେ ବର୍ତ୍ତମାନ ପ୍ରଶାନ୍ତ ଜି, ସେଗୁଡ଼ାକ ସବୁ ରହିଛି। ତା ଛଡ଼ା ପ୍ରତି ଜିଲ୍ଲାରେ କମିଟି ଗଠନ ହେଇକରି ଗାନ୍ଧୀ 150କୁ କେତେ ଦୂର ତାଙ୍କ ରଚନାତ୍ମକ କାର୍ଯ୍ୟକ୍ରମ ଇତ୍ୟାଦି, ଯାହା ଗାନ୍ଧିଜୀଙ୍କର ସ୍ୱପ୍ନର ଭାରତ ପାଇଁ ରହିଥିଲା, ସେ ସବୁକୁ କେମିତି ଆମେ ପୂରଣ କରିବାକୁ ଚେଷ୍ଟା କରିବା। ବିଶେଷ କରି ଯୁବଗୋଷ୍ଠୀଙ୍କ ଭିତରେ ଗାନ୍ଧୀ ବିଚାରର ଅଧିକ ପ୍ରସାର ହେବ, ଏଇଟା ଦେଖିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ଗୋବିନ୍ଦ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।